ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ସେ ବଡ଼ ଖବରରୁ, ଯାହାକୁ ନେଇ ସାରା ଦେଶରେ ଶୋକର ଛାୟା। ସଡ଼କ ଦୁର୍ଘଟଣାରେ 16 ଯବାନଙ୍କ ମୃତ୍ୟୁ। ସିକିମର ଚେମାରେ ସେନା ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 16 ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଭାରସାମ୍ୟ ହରାଇ ଗୋଟିଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚଟଣ୍ଡୁ ଥଙ୍ଗୁକୁ ଯବାନଙ୍କୁ ନେଇ ଯାଉଥିଲା ତିନୋଟି ଗାଡ଼ି। ଉତ୍ତର ସିକିମର ଲାଚେନଠାରୁ 15 କିଲୋମିଟର ଦୂରରେ ଏହି ଦୁର୍ଘଟଣା ହୋଇଛି। ଗୁରୁତରଙ୍କୁ ଆର୍ମି ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ବୁଲାଣି ଘାଟି ରାସ୍ତାରୁ ଖାତକୁ ଖସିଛି ଟ୍ରକ୍। ମୃତକଙ୍କ ମଧ୍ୟରେ 13 ଜଣ ଯବାନ, 3 ଜଣ ଜୁନିୟର କମିଶନରେଟ୍ ଅଫିସର ଅଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେହିପରି ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। କହିଛନ୍ତି, ସବୁବେଳେ ଯବାନଙ୍କ ପରିବାର ସହିତ ଅଛି ଭାରତୀୟ ସେନା। ମୃତାହତ ଯବାନଙ୍କ ପାଇଁ ଭାରତୀୟ ସେନାର ଗଭୀର ଶୋକ ପ୍ରକାଶ ପାଇଛି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଜନାଥ। ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି। ଶୋକ ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କହିଛନ୍ତି, ସବୁବେଳେ ଯବାନଙ୍କ ପରିବାର ସହିତ ଅଛି ଭାରତୀୟ ସେନା। ମୃତାହତଙ୍କ ଯବାନଙ୍କ ପାଇଁ ଭାରତୀୟ ସେନାର ଗଭୀର ଶୋକ ପ୍ରକାଶ। ତ ଇଏ ଯେଉଁ ଦୁଃଖଦ ଘଟଣା ଘଟିଛି, ଆହତଙ୍କ ଆଶୁ ଆରୋଗ୍ୟ ତ କାମନା କରିଛନ୍ତି ରାଜନାଥ, କିନ୍ତୁ ଯେଉଁ ଭିଜିବିଲିଟି କମ୍ ଥିଲା, ଏହା ମଧ୍ୟ ଦୁର୍ଘଟଣାର କାରଣ ହୋଇପାରେ। କାହିଁକିନା 16 ଜଣ ଯବାନଙ୍କର ଯେତେବେଳେ ଜୀବନ ଯାଇଛି, ଯାହାକୁ ନେଇକି ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଯେହେତୁ ବଡ଼ ଖବର କହିପାରିବା ଏବଂ ନିଶ୍ଚିତ ଭାବରେ କହିବା କି ସାରା ଦେଶ ପାଇଁ, ଭାରତୀୟ ସେନା ପାଇଁ ଏକ ଅପୂରଣୀୟ କ୍ଷତି, ଯେତେବେଳେ 16 ଜଣ ଯବାନଙ୍କୁ ଦେଶ ହରାଉଛି ଏବଂ 3 ଜଣ ଜେସିଓ ମଧ୍ୟ ଅଛନ୍ତି ତା ଭିତରେ। ତ ଏହାରି ଭିତରେ ଦେଖିବା କି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଆମେ ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ର ରଖୁଛୁ ଟିଭି ସ୍କ୍ରିନରେ, ଇଏ ହେଉଛି ସେଇ ଚିତ୍ର। ଦେଖନ୍ତୁ ଟ୍ରକଟି କିଭଳି ଭାବରେ ଭାଙ୍ଗି ରୁଚି ଏକଦମ ନଷ୍ଟ ହୋଇଯାଇଛି, ଚୁରମାର ହୋଇଯାଇଛି। ଏଥିରୁ ଅନୁମାନ କରନ୍ତୁ ଏ ଦୁର୍ଘଟଣା କେତେ ଭୟଙ୍କର ହୋଇଥାଇପାରେ, କେତେ ଇଏ ଭୟାନକ ହୋଇଥାଇପାରେ। ଯେତେବେଳେ ବୁଲାଣି ରାସ୍ତାରୁ ଦେଖିବା କି ଭାରସାମ୍ୟ ହରାଇ ଟ୍ରକଟି ତଳକୁ ଖସିଥିବାର କୁହାଯାଉଛି। ତ ଇଏ ଯେଉଁ ଦେଖୁଛନ୍ତି ଯେଉଁ ସ୍ଥାନଟି, ଇଏ ହେଉଛି ସିକିମର ହେଉଛି ସେଇ ସ୍ଥାନ ଯେଉଁଠି ଦେଖିବା କି ପାହାଡ଼ିଆ ରାସ୍ତା ଏବଂ ପ୍ରତିଦିନ ସେନାର ଗାଡ଼ି ମଧ୍ୟ ଯିବା ଆସିବା କରିଥାଏ, ଅନେକ ଗାଡ଼ି ମଧ୍ୟ ଯାତାୟାତ କରିଥାଏ। କିନ୍ତୁ ପ୍ରଶ୍ନ ଉଠୁଛି କି ଯେଭଳି ଭାବରେ ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା, ତ କେଉଁ କାରଣ ପାଇଁ ହୋଇଥାଇପାରେ? ଯଦିଓ ସେନା ପକ୍ଷରୁ କୁହାଯାଇଛି କି ଯେହେତୁ ବୁଲାଣି ରାସ୍ତା ଥିଲା, ଏହା ମଧ୍ୟ ଡ୍ରାଇଭରଙ୍କ ପାଇଁ ହୁଏତ ଚ୍ୟାଲେଞ୍ଜିଂ ହୋଇଥାଇପାରେ, ସେଥିପାଇଁ ତଳକୁ ଖସି ପଡ଼ିଛି ଟ୍ରକଟି, ଯେଉଁଥିରେ କି 16 ଜଣଙ୍କର ଜୀବନ ଯାଇଛି, 3 ଜଣ ଜେସିଓ ମଧ୍ୟ ଅଛନ୍ତି। ବୁଲାଣି ଘାଟି ରାସ୍ତାରୁ ଖାତକୁ ଖସିଛି ଟ୍ରକ୍, ଯାହା ସେନା ପକ୍ଷରୁ ପ୍ରାଥମିକ ଭାବରେ କୁହାଯାଉଛି। ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ କରାଯାଇଛି, ଜୋରଦାର କରାଯାଇଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ତୁରନ୍ତ ହସ୍ପିଟାଲରେ ପହଞ୍ଚାଯାଇଛି। କିନ୍ତୁ ଏହି ଦୃଶ୍ୟ ପ୍ରକୃତରେ ବୟାନ କରୁଛି କି ଭୟଙ୍କର ଦୁର୍ଘଟଣା କେତେ ଭୟାନକ ହୋଇପାରେ ଦୁର୍ଘଟଣା, ଯେତେବେଳେ ଇଏ ପାହାଡ଼ିଆ ରାସ୍ତା, ହଜାର ହଜାର ଫୁଟ ଉଚ୍ଚରେ ଗାଡ଼ି ଯିବା ଆସିବା କରେ, ତା ସହିତ ବୁଲାଣି ରାସ୍ତା ମଧ୍ୟ ରହିଛି। ଯେହେତୁ ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ ନିଲୟ ଭଟ୍ଟାଚାର୍ଯ୍ୟ କହୁଥିଲେ, ଯେହେତୁ ଭିଜିବିଲିଟି କମ୍ ଥିଲା, ଏହା ମଧ୍ୟ ହୁଏତ ଦୁର୍ଘଟଣାର କାରଣ ହୋଇଥାଇପାରେ।